ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରୁନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର ଆଉ ଏବେ ସମୟ ବାଜିଲାଣି 8ଟା। ତ ମୁଁ ଆଜି ସକାଳୁ ଭିଡ଼ିଓ ଆରମ୍ଭ କରୁଛି। ଟିକେ ମୁଁ ଲଗେଇ ଦେଇ ସାରିଲିଣି, ଏବେ ଆସିଲି ରୋଷେଇ କରିବାକୁ। ତ ଅଭିର ବାବା ଗଲେଣି ହାରି ଗାଡ଼ି ନେଇକି, ଭଡ଼ା ନେଇକି। ବାପା ବି ପଳେଇଲେଣି କାମକୁ। ତ ଏବେ ମୁଁ ଯାଉଛି ସୁଜି ଉପମା କରିବି ଅଭି ପାଇଁ। ସୁଜି ଉପମା ଖାଇବୁ? ସୁଜି ଉପମା ଆଜି ଅଭିର ମାନେ ମନ ହେଇଯାଇଛି। ମୁଁ ତାକୁ ପଚାରିଲି କ'ଣ ଖାଇବୁ, ସେ କହିଲା ସୁଜି ଖାଇବି। ତ ସବୁବେଳେ ସୁଜି ଆଉ ଟିକେ ଖାଲି ତାକୁ ଦିଏ। ତ ମୁଁ କହିଲି ଆଜି ପିଆଜ ଆଉ ଟମାଟୋ ପକେଇକି ସୁଜି ଉପମା କରିନେବି, ତ ଅଭି ଆଜି ଖାଇବ। ତ ଫ୍ରେଣ୍ଡ, ଭିଡ଼ିଓକୁ ମୁଁ ଏଇଠୁ ଆରମ୍ଭ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଜଣେଇବେ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗୁଛି। ଯଦି ମୋ ଚ୍ୟାନେଲ୍ କିଏ ନୂଆ ହେଇଥାନ୍ତି, ଭିଡ଼ିଓ କିଏ ପ୍ରଥମ ଥର ଦେଖୁଥାନ୍ତି, ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।
ଆମେ ତେଲ ପକା।
ତେଲ ପକେଇବା, ଏ ପୁରା ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ। ତ ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ତା ପାଇଁ ସୁଜି ଉପମା କରିଦେବି ଅଭି ପାଇଁ।
ସଇଲା।
ହଁ, ସଇଲା। ଏଠି ମୁଁ ଚୁଲି ଲଗେଇ କଡ଼େଇ ବସେଇ ନେଇଛି। କଡ଼େଇ ମୋର ତାତି ଗଲାଣି।
ସଇଲା।
କ'ଣ ସଇଲା? ସରିନି ନା, ଆହୁରି ଅଛି, ଏଇ ତ ଆରମ୍ଭ। ପଡ଼ିଲା ପିଆଜ। ସୁଜି ଡବାଟା ଦେ।
ସୁଜି କୋଉଠୁ?
ହେଇଠି ଡବା। କୋଉ ପଟେ ଯିବ? ମୁଁ ଆଗ ଭାଜି ସାରେ ସୁଜି, ତାପରେ ପିଆଜ ପକେଇବୁ। ଏଇଟା ମସଲା ଡବା। ୟାର ଦୁଷ୍ଟାମି ଚାଲିଛି ଏଠି। ସୁଜି ପକେଇକି ଭାଜି ନେବି ତାକୁ ଟିକେ ଲାଲ କରିକି। ଆଣିଲ? ରୁହ, ପକେଇ ଦିଏ, ରୁହ, ଜଲ୍ଦି ଜଲ୍ଦି। ତମେ ଲାଗନି। ପିଆଜ ନିଅ, ପକେଇବ ନିଅ। ପିଆଜ ପକେଇବ? ହଁ। ଏପଟେ ବୁଲିକି ଆସିକି ପକାଅ ଏପଟେ। ପଡ଼ିବ ଦି ଆସ୍ତେ। ଆଉ ନାହିଁ ଟମାଟୋ, ମୁଁ ପକେଇ ସାରିଲିଣି। କୁଆଡ଼େ କେଡ଼େ ଚଢୁଛି। ହଁ, ଚାଲିଛି। ମୁଁ ରୋଷେଇ କରିବି ନା ଏ ଦୁଷ୍ଟାମି ସମ୍ଭାଳିବି? କୁଆଡ଼ୁ କଣ କରିବ? ହଁ, ସାଡ଼େ ଚୁଲିଟା। ହଁ, ସିଏ ରୋଷେଇ ଯେତେବେଳେ ରୋଷେଇ କଲେ ସବୁବେଳେ ଆସିକି ହଇରାଣ କରେ।
ପିଆଜ ଆଉ ଟମାଟୋ ହେଇସାରିଲା ପରେ ସେଥିରେ ମୁଁ ଭେସୁଙ୍ଗା ପତ୍ର ଦେଇଦେଇଛି ଆଉ ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଇଛି। ପିଆଜ ଆଉ ଟମାଟୋ, ଭେସୁଙ୍ଗା ପତ୍ର ଭାଜି ସାରିଲା ପରେ ସେଥିରେ ମୁଁ ଦେଇଦେଇଥିଲି ପାଣି। ପାଣି ମୋର ଫୁଟି ସାରିଲାଣି। ତ ମୁଁ ଯେଉଁ ଭାଜିକି ରଖିଥିଲି ସୁଜି, ତାକୁ ସେଥିରେ ଏବେ ଦେଇଦେଇଛି। ଚିନି ମୁଁ ଏଥିରେ ଦେବିନି, କାରଣ ଯେଉଁ ଛୁଆଙ୍କୁ ଯେଉଁ ସୁଜି ମିଳୁଛି, ଏଇଟା ହେଉଛି ସେଇ ସୁଜି, ସେଥିରେ ଚିନି ପଡ଼ିକି ଆସିଥାଏ। ତ ମୁଁ ଚିନି ଏଥିରେ ପକାଉନି।
ସୁଜି ଉପମା ରେଡ଼ି ହେଇଗଲା। ଏବେ ଆଣିଲି ମୁଁ ଅଭିକୁ ଖୋଇଦେବି ବୋଲି। ଏଇଟା ଅଭି ବସିଛି, ଖାଇବ? ସାମ୍ନାକୁ ଚାଲ ବସ। ଏଠି ସାମ୍ନାକୁ ବସ, ସାମ୍ନାକୁ ହେଲେ ସୁବିଧା ହବ ନା।
ପିଆଜ ଅଛି।